ନିଉଜିଲ୍ୟାଣ୍ଡ ସିରିଜ ଶେଷ ହେବା ପରେ ଏହି ଖେଳାଳିର କ୍ୟାରିୟର ହେବ ସମାପ୍ତ। ଏହି ଖେଳାଳିକୁ ଆଖି ଦେଖିବାକୁ ତରସିବ। ତ କିଏ ହେଉଛନ୍ତି ସେହି ଖେଳାଳି ଯାହାର କ୍ୟାରିୟର ସମାପ୍ତ ହୋଇଯିବ, ଆସନ୍ତୁ ଜାଣିବା। ଏବଂ ଜାଣିବା ପୂର୍ବରୁ ଆପଣମାନେ ମଧ୍ୟ ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତ ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦେବେ। ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ଲଜ୍ଜାଜନକ ଭାବରେ ହାରିବା ପରେ ଏବେ ଭାରତ ପୁରୁଣା ଖେଳାଳିମାନଙ୍କୁ ଭରସା କରୁନାହିଁ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନିଟି ଓଡିଆଇ ଏବଂ ତିନିଟି ଟି20 ମ୍ୟାଚ୍ ଖେଳା ହେବ। ଏହି ଟି20 ଶୃଙ୍ଖଳା ନଭେମ୍ବର 18 ତାରିଖରେ ଆରମ୍ଭ ହେବ ଏବଂ ନଭେମ୍ବର 22 ତାରିଖ ଦିନ ଶେଷ ହେବ ଏବଂ ଏହାପରେ 25 ତାରିଖରୁ ଦିନିକିଆ ମ୍ୟାଚ୍ ଆରମ୍ଭ ହେବ। ଏମିତିରେ ଏହି ଦିନିକିଆ ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରିବେ ଶିଖର ଧାୱନ ଏବଂ ଏହି ଦିନିକିଆ ସିରିଜ ଶିଖର ଧାୱନଙ୍କ ପାଇଁ ଶେଷ ସିରିଜ ହୋଇପାରେ। ଏବେ ଶିଖର ଧାୱନଙ୍କ ବୟସ ବହୁତ ହୋଇଯାଇଛି। ଶିଖର ଧାୱନଙ୍କୁ 36 ବର୍ଷ ହୋଇଗଲାଣି, ହେଲେ ବି ସେ ଏପର୍ଯ୍ୟନ୍ତ କ୍ରିକେଟରେ ଆକ୍ଟିଭ ଅଛନ୍ତି। କିନ୍ତୁ ବିସିସିଆଇର ନୂଆ ନିୟମ କାରଣରୁ ଏବେ ଶିଖର ଧାୱନଙ୍କୁ ଡ୍ରପ୍ କରିବେ ଏବଂ ତାଙ୍କର କ୍ୟାରିୟର ସମାପ୍ତ ହୋଇଯିବ। ଶିଖର ଧାୱନ 158 ଇନିଂସରେ 6672 ରନ୍ ବନାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର 45ର ଏଭାରେଜ ରହିଛି ଏବଂ 91 ଷ୍ଟ୍ରାଇକ୍ ରେଟ୍ ରହିଛି ଓଡିଆଇ ମ୍ୟାଚ୍ରେ। ଏମିତିରେ ଏହି ସିରିଜ କିଏ ଜିତିବ, ଭାରତ ଜିତିବ ନା ନ୍ୟୁଜିଲାଣ୍ଡ ଜିତିବ, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ।